ସନାତନ ଧର୍ମର ଇତିହାସରେ ଯେତେବେଳେ ଅଧର୍ମ, କ୍ରୂରତା ଓ ନିର୍ଦ୍ଦୟତା ବୃଦ୍ଧି ଘଟାଉଥିବା ଅସୁରମାନେ ଜନ୍ମ ନିଅନ୍ତି, ସେତେବେଳେ ସେମାନଙ୍କ ବିନାଶ କରିବା ପାଇଁ ଭଗବାନ ଶ୍ରୀହରି ବିଭିନ୍ନ ଅବତାର ଧାରଣ କରନ୍ତି। ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁ ବିଭିନ୍ନ ଯୁଗରେ ଭିନ୍ନ ଭିନ୍ନ ରୂପ ଧାରଣ କରି ଅଧର୍ମର ନାଶ କରିଥାନ୍ତି। ଯେପରିକି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଅବତାର ଧାରଣ କରି କଂସର ବଧ କରିଥିଲେ। ସେହିପରି ତ୍ରେତୟା ଯୁଗରେ ରାମ ହୋଇ ରାବଣର ବଧ କରିଥିଲେ। ସତ୍ୟ ଯୁଗରେ ନରସିଂହ ଅବତାର ଗ୍ରହଣ କରି ହିରଣ୍ୟକଶ୍ୟପର ବଧ କରିଥିଲେ। ଏହା ବ୍ୟତୀତ ଭଗବାନ ବିଷ୍ଣୁ ଏପରି ଅନେକ ଅବତାର ଗ୍ରହଣ କରି ଦୁଷ୍ଟ ପାପୀଙ୍କ ବିନାଶ କରିଥିଲେ। ଆଜି ଆମେ ହିରଣ୍ୟକଶ୍ୟପଙ୍କ ବିନାଶ କରିଥିବା ଭଗବାନ ବିଷ୍ଣୁଙ୍କ ନରସିଂହ ଅବତାର ସମ୍ପର୍କରେ ଜାଣିବା। ଆଜି ଆମେ ଆପଣଙ୍କୁ ଏପରି ଏକ କାହାଣୀ ସମ୍ପର୍କରେ କହିବୁ, ଯାହା ବିଷୟରେ ଆପଣ ବୋଧହୁଏ କେବେ ଜାଣିନଥିବେ। କ'ଣ ସେ କାହାଣୀ, ଆସନ୍ତୁ ଜାଣିବା। ସତ୍ୟଯୁଗରେ ହିରଣ୍ୟକଶ୍ୟପ ନାମକ ଜଣେ ଅତ୍ୟନ୍ତ ନିର୍ଦ୍ଦୟୀ ଅସୁର ଥିଲେ। ସେ ଦୈତ୍ୟଙ୍କ ରାଜା ଥିଲେ। କଠିନ ତପସ୍ୟା କରି ବ୍ରହ୍ମାଙ୍କଠାରୁ ବରଦାନ ପାଇଥିଲେ ଯେ ନାହିଁ ତାଙ୍କୁ କୌଣସି ମନୁଷ୍ୟ ମାରିପାରିବେ, ନାହିଁ ପଶୁ, ନାହିଁ ତାଙ୍କୁ ଦିନରେ ମରାଯାଇପାରିବ, ନାହିଁ ରାତିରେ, ନାହିଁ ଘର ଭିତରେ ମାରିହବ, ନାହିଁ ଘର ବାହାରେ, ନାହିଁ କୌଣସି ଅସ୍ତ୍ର ବା ନାହିଁ କୌଣସି ଶସ୍ତ୍ରରେ ତାଙ୍କୁ ବଦ୍ଧ କରାଯାଇପାରିବ। ଏପରି ବରଦାନ ପାଇ ସେ ଅତ୍ୟନ୍ତ ଭୟଙ୍କରୀ ହୋଇଯାଇଥିଲେ। ନିଜକୁ ସଂସାରର ଅତ୍ୟନ୍ତ ଶକ୍ତିଶାଳୀ ଯୋଦ୍ଧା ଭାବରେ ମାନିବାକୁ ଲାଗିଲେ। କୌଣସି ଯୋଦ୍ଧା ତାଙ୍କୁ ବଧ କରିପାରୁନଥିଲା, ଯାହାଫଳରେ ସେ ନିଜକୁ ସ୍ୱୟଂ ଭଗବାନ ବୋଲି ମାନିବାକୁ ଲାଗିଲେ। ପ୍ରଜା ଭଗବାନଙ୍କ ପୂଜା ନ କରି ତାଙ୍କର ପୂଜା କରନ୍ତୁ ବୋଲି ମନେ ମନେ ଇଚ୍ଛା ଜାଗ୍ରତ କଲେ। ହିରଣ୍ୟକଶ୍ୟପଙ୍କ ପୁତ୍ର ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଥିଲେ। ତେଣୁ କ୍ରୂର ତଥା ଅହଙ୍କାରୀର ବଶବର୍ତ୍ତୀ ହୋଇ ହିରଣ୍ୟକଶ୍ୟପ ନିଜ ପୁତ୍ରକୁ ଅନେକ ପ୍ରକାରର ମାରିବାକୁ ପ୍ରଚେଷ୍ଟା କଲେ, କିନ୍ତୁ ତାଙ୍କ ସମସ୍ତ ପ୍ରଚେଷ୍ଟା ବିଫଳ ହୋଇଯାଉଥିଲା। ତେଣୁ ଦିନେ ହିରଣ୍ୟକଶ୍ୟପ ଭଗିନୀ ହୋଲିକାଙ୍କୁ ଆବାହନ କଲେ। ହୋଲିକା ଅଗ୍ନିରେ ନ ଜଳିବାର ବରଦାନ ପାଇଥିଲେ। ତେଣୁ ସେ ପ୍ରହ୍ଲାଦଙ୍କୁ ନିଜ କୋଳରେ ରଖି ଅଗ୍ନି ମଧ୍ୟରେ ବସି ପଡ଼ିଲେ। ବରଦାନର ବିପରୀତ ହୋଲିକା ଅଗ୍ନିରେ ଦାହ ହୋଇଗଲେ। ଏହା ଜାଣିବା ପରେ ଯେତେବେଳେ ହିରଣ୍ୟକଶ୍ୟପ କ୍ରୋଧରେ ପ୍ରହ୍ଲାଦଙ୍କ ଉପରେ ବଧ କରିବାକୁ ଚେଷ୍ଟା କଲେ, ସେତେବେଳେ ଭଗବାନ ବିଷ୍ଣୁ ନରସିଂହ ଅବତାରରେ ପ୍ରକଟ ହୋଇ ହିରଣ୍ୟକଶ୍ୟପଙ୍କୁ ସନ୍ଧ୍ୟା ସମୟରେ ଘର ବାରଣ୍ଡାରେ କୋଳରେ ଉଠାଇ ଛାତିକୁ ନଖ ଦ୍ୱାରା ଚିରି ବଧ କରିଦେଲେ। ଏହିପରି ଭାବରେ ବ୍ରହ୍ମାଙ୍କ ଦିଆଯାଇଥିବା ବରଦାନ ରହିବା ସହିତ ହିରଣ୍ୟକଶ୍ୟପଙ୍କ ମୃତ୍ୟୁ ହୋଇଥିଲା ଏବଂ ଭଗବାନଙ୍କ ଦ୍ୱାରା ଅଧର୍ମ ତଥା ପାପର ବିନାଶ ହୋଇଥିଲା। ଏହି ଭୟାବହ ବୃତ୍ତାନ୍ତ ପରେ ନରସିଂହ ଭଗବାନଙ୍କ କ୍ରୋଧ ଶାନ୍ତ ହୋଇନଥିଲା। ତାଙ୍କ କ୍ରୋଧରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଭୟଭୀତ ହୋଇଉଠିଥିଲା। ଏଭଳି ସ୍ଥିତି ଦେଖି ସମସ୍ତ ଦେବତା ନରସିଂହ ଭଗବାନଙ୍କ କ୍ରୋଧ ଶାନ୍ତ କରିବା ପାଇଁ ମହାଦେବଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲେ। ଭଗବାନ ଶିବ ପ୍ରଥମେ ବୀରଭଦ୍ରଙ୍କୁ ନରସିଂହଙ୍କ କ୍ରୋଧ ଶାନ୍ତ କରିବା ପାଇଁ ପଠାଇଲେ, କିନ୍ତୁ ବୀରଭଦ୍ର ନରସିଂହ ଭଗବାନଙ୍କ କ୍ରୋଧକୁ ଶାନ୍ତ କରିପାରିଲେ ନାହିଁ। ଏହାପରେ ଭଗବାନ ଶିବ ସର୍ବେଶ୍ୱର ରୂପ ଧାରଣ କରିଲେ। ସର୍ବେଶ୍ୱର ରୂପକୁ ଶରଭ ଅବତାର ବୋଲି ମଧ୍ୟ କୁହାଯାଏ। ଏହି ଅବତାରରେ ମନୁଷ୍ୟ, ପକ୍ଷୀ ଏବଂ ବାଘର ସମାବେଶ ଥିଲା। ସର୍ବେଶ୍ୱର ଅବତାରରେ ମହାଦେବ ନରସିଂହ ଭଗବାନଙ୍କ କ୍ରୋଧ ଶାନ୍ତ କରିବାକୁ ପ୍ରୟାସ କରିଲେ। ଫଳରେ ନରସିଂହ ଭଗବାନଙ୍କ କ୍ରୋଧ ଶାନ୍ତ ହେଲା ନାହିଁ, ଯାହାଫଳରେ ସର୍ବେଶ୍ୱର ଭଗବାନ ଓ ନରସିଂହ ଭଗବାନଙ୍କ ମଧ୍ୟରେ 18 ଦିନ ଯୁଦ୍ଧ ଲାଗି ରହିଲା। ସମୟ ଅନୁକ୍ରମେ ନରସିଂହ ଭଗବାନଙ୍କ କ୍ରୋଧ ଧୀରେ ଧୀରେ ଶାନ୍ତ ହେବାକୁ ଲାଗିଲା। ନରସିଂହ ଭଗବାନ ସ୍ୱୟଂକୁ ଶାନ୍ତ କରି ଶ୍ରୀହରି ବିଷ୍ଣୁଙ୍କ ମଧ୍ୟରେ ଲୀନ ହୋଇଗଲେ। ଭଗବାନ ଶିବଙ୍କ ଶରଭ ଅବତାର ରୂପଟି ଅତ୍ୟନ୍ତ ଭୟଙ୍କର ଥିଲା, ଯାହାଦ୍ୱାରା ତାଙ୍କ ସମ୍ମୁଖରେ ନରସିଂହ ଭଗବାନଙ୍କ ଶକ୍ତି କ୍ଷୀଣ ହୋଇଯାଇଥିଲା। ଏପରି ଭାବରେ ନରସିଂହ ରୂପୀ ଭଗବାନ ବିଷ୍ଣୁଙ୍କ କ୍ରୋଧ ଭଗବାନ ଶିବଙ୍କ ଶରଭ ଅବତାର ଶାନ୍ତ କରି ସମଗ୍ର ସୃଷ୍ଟିକୁ ନରସିଂହ ଭଗବାନଙ୍କ କ୍ରୋଧରୁ ରକ୍ଷା କରିଥିଲେ। ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।